ମହାନ ବ୍ୟକ୍ତିତ୍ୱ ବିଶିଷ୍ଟ ସାମ୍ବାଦିକ ମନମୋହନ ମହାନ୍ତିଙ୍କ ଦେହାନ୍ତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳର ଜଣାଶୁଣା ମହାନ ବ୍ୟକ୍ତିତ୍ୱ ବିଶିଷ୍ଟ ସାମ୍ବାଦିକ ମନମୋହନ ମହାନ୍ତି ଓରଫ ଟିକନ ଭାଇଙ୍କ 54 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ଘଟିଛି। ସେ ଏକାଧାରରେ ଜଣେ ଉଚ୍ଚଶିକ୍ଷିତ, ନିଶ୍ଚିନ୍ତକୋଇଲ ଜାଭିୟର ସ୍କୁଲର ଶିକ୍ଷକ, ଭଜନ ଗାୟକ, କ୍ରିକେଟ ପ୍ରେମୀ ତଥା ଉଦ୍ଘୋଷକ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବେ ବେଶ୍ ଜଣାଶୁଣା ଥିବାବେଳେ କିଛି ବର୍ଷ ହେଲା ସାମ୍ବାଦିକତାକୁ ନିଶା ରୂପେ ଆଦରି ନେଇ ବେଶ୍ ସୁନାମ ଅର୍ଜନ କରିଥିଲେ। 24 ତାରିଖ ଶନିବାର ସନ୍ଧ୍ୟାରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ରାତ୍ର 11ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ବିୟୋଗରେ ମିଡିଆ ବ୍ରଦର୍ସର ସମସ୍ତ କର୍ମକର୍ତ୍ତା ଗଭୀର ଶୋକ ବ୍ୟକ୍ତ କରିଥିବା ବେଳେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଛନ୍ତି। ତାଙ୍କ ମର ଶରୀରକୁ ରବିବାର ସକାଳେ ଜିଗ୍ନିପୁର ପଞ୍ଚାୟତସ୍ଥ ନିଜ ବାସଭବନକୁ ଅଣାଯାଇଥିବା ବେଳେ ଶୋକାକୁଳ ପରିବେଶରେ ଗ୍ରାମ ଶ୍ମଶାନରେ ଶବଦାହ କରାଯାଇଛି। ଏକମାତ୍ର ପୁତ୍ର ବ୍ରହ୍ମା ଆଶିଷ ମହାନ୍ତି ମୁଖାଗ୍ନି ଦେଇଥିଲେ। ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଜିଗ୍ନିପୁର ପଞ୍ଚାୟତ ସରପଞ୍ଚ ତିଳୋତ୍ତମା ରାଉତ, ନିଶ୍ଚିନ୍ତକୋଇଲ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ନାୟବ ସରପଞ୍ଚ କୁଦରତ ଅଲ୍ଲୀ ଖାଁ, ପଞ୍ଚାୟତ ମାଇନରିଟି କମିଟି ସଭାପତି ଅବଦୁଲ ଅରମାନ ଖାଁ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଥିବା ବେଳେ ସ୍ୱର୍ଗତ ମନମୋହନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ନିଶ୍ଚିନ୍ତକୋଇଲ, ସାଲେପୁର, ମାହାଙ୍ଗା ଅଞ୍ଚଳର ବହୁ ସାମ୍ବାଦିକ, ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଶେଷ ଦର୍ଶନ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିନ୍ତକୋଇଲରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।